Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆମେ ନେଇ ଆସିଛେ ଓଡ଼ିଆର ଡେ 4। ତ ଡେ 4ର କୋଶ୍ଚିନ୍ ଯାହା ରହିଛି ଆମର ଡେ 4 ପାଇଁ। ତ ପୂର୍ବରୁ ଆମେ 3 ଦିନରେ ତିନୋଟି ପାର୍ଟ ସାରି ସାରିଛେ। ତ ଇଏ ରହିଛି ଆମର ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ 224 କୋଶ୍ଚିନ୍, ଇଏ ରହିଛି 4 ନମ୍ବର ଡେ। ଠିକ୍ ଅଛି। ତ ଦେଖିବା ଆମେ କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ତ ପୂର୍ବରୁ ଆମେ ପୂର୍ବ ତିନୋଟି ପାର୍ଟ ଯେଉଁମାନେ ଦେଖିନାହାନ୍ତି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ତ ପ୍ଲେଲିଷ୍ଟ ଭିଜିଟ୍ କରି ସେଗୁଡ଼ିକ ଦେଖିପାରିବା। ତ ଦେଖ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ 76 ନମ୍ବର। ତ 25, 25, 50, 75। ତ ନେକ୍ସଟ ପାର୍ଟ ରହିଛି 76। କିଏ ଏକୁଟିଆ ବରାହନଗର ମଠକୁ ଜଗି ରହିଥିଲେ? କିଏ ଏକୁଟିଆ ଜଗି ରହିଥିଲେ? ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ପ୍ରେମାନନ୍ଦ, ସ୍ୱାମୀ ସୁବୋଧାନନ୍ଦ, ସ୍ୱାମୀ ରାମକୃଷ୍ଣାନନ୍ଦ। ତ ୟାର ସଠିକ ଉତ୍ତର କ'ଣ ହେଉଛି? ତ ୟାର ସଠିକ ଉତ୍ତର ହେଉଛି ସ୍ୱାମୀ ରାମକୃଷ୍ଣାନନ୍ଦ। ଠିକ ଅଛି। ନେକ୍ସଟ ଦେଖିବା 77 ନମ୍ବର ପ୍ରଶ୍ନ। କେବେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ? କେବେ ପ୍ରଥମେ ସେ ପରିଭ୍ରମଣରେ ବାହାରିଥିଲେ? 1886ରେ, 1887ରେ, 1890ରେ, 1892ରେ। ତ ୟାର ସଠିକ ଉତ୍ତର ହେଉଛି 1890। ତ ଗ ରହିଛି 1890। ଠିକ ଅଛି। ତ ଦେଖିବା 78 ନମ୍ବର ପ୍ରଶ୍ନ, ଯାହା ରହିଛି ରାମକୃଷ୍ଣଙ୍କର କ'ଣ ଦେଲା? ରାମକୃଷ୍ଣ, ସରି, ରାମକୃଷ୍ଣ ନୁହେଁ, ଏଇଟା ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟର ନାମ କ'ଣ? ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟର ନାମ କ'ଣ? କାଳୀପ୍ରସାଦ, ଶଶିଭୂଷଣ, ଶରତଚନ୍ଦ୍ର ଗୁପ୍ତ ନା ବାବୁରାମ? ତ କ'ଣ ହେବ ତାର ଆନ୍ସର? ତ ତାର ଆନ୍ସର ହେଉଛି ଶରତ ଚନ୍ଦ୍ର ଗୁପ୍ତ। ତ ଅପସନ୍ ଗ। ନେକ୍ସଟ ଦେଖ 79 ନମ୍ବର ପ୍ରଶ୍ନ। 79 ରହିଛି କ'ଣ? ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ? ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ? ବ୍ରହ୍ମାନନ୍ଦ, ତୁରିୟାନନ୍ଦ, ଶିବାନନ୍ଦ, ସଦାନନ୍ଦ। ଠିକ ଅଛି। କ'ଣ? ବ୍ରହ୍ମାନନ୍ଦ, ତୁରିୟାନନ୍ଦ, ଶିବାନନ୍ଦ, ସଦାନନ୍ଦ। ତ ଏହାର ଆନ୍ସର ହେବ କ'ଣ? ତାଙ୍କର ନାଁ ଥିଲା ସଦାନନ୍ଦ। ଯଦି ବି ଥାନ୍ତା ପ୍ରଥମ ଶିଷ୍ୟ କିଏ ସଦାନନ୍ଦ ଥାନ୍ତା, ତ ସଦାନନ୍ଦ ହିଁ ଆମେ ସେଠି ବି ଲେଖିପାରିଥାନ୍ତେ। ଠିକ ଅଛି। ନେକ୍ସଟ ଦେଖ 80 ନମ୍ବର କୋଶ୍ଚିନ୍ ନମ୍ବର 80। ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? କେଉଁଠାରେ? ଗାଜିପୁର, ଆହ୍ଲାବାଦ, ହରିଦ୍ୱାର, ବରାହନଗର। ତ ଉତ୍ତର ହେଉଛି କ'ଣ? ଗାଜିପୁର। ଠିକ ଅଛି। ନେକ୍ସଟ ଅଛି 81 ନମ୍ବର। ତ ଦେଖ 81 ନମ୍ବର କ'ଣ ଦେଇଛି? ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରି କେଉଁଠିକି ଯାଇଥିଲେ? ଦ୍ୱିତୀୟବାର କେଉଁଠିକି ଯାଇଥିଲେ? କନ୍ୟାକୁମାରୀ, ହରିଦ୍ୱାର, ରାଜପୁତନା, ବୃନ୍ଦାବନ। ତ କେଉଁଠି ବାହାରି ଯାଇଥିଲେ ସେ? ଦ୍ୱିତୀୟ ଥର ବାହାରିକି ହରିଦ୍ୱାର ଯାଇଥିଲେ। ଠିକ ଅଛି। ଦ୍ୱିତୀୟ ଥର ଯେଉଁ ବାହାରିଲେ ସେ କେଉଁଠି ଯାଇଥିଲେ? ହରିଦ୍ୱାର। ନେକ୍ସଟ ଦେଖ 82 ନମ୍ବର। ଭିତରେ ରହିଥିବା ପ୍ରଚଣ୍ଡ ଶକ୍ତି ବିବେକାନନ୍ଦଙ୍କୁ ସର୍ବଦା ଅସ୍ଥିର କରିଥିଲା କାହିଁକି? ତ କ'ଣ ହେବ? ସୁପ୍ତ ରହିଥିବାରୁ, ଆଲୋକର ପଥ ଖୋଜୁଥିବାରୁ, ନା ନିଗମ ପଥ ନ ପାଇବାରୁ, ନା ପ୍ରବଳରୁ ପ୍ରବଳତର ହେବା ଯୋଗୁଁ। ତ କ'ଣ ରହିବ ଆନ୍ସର? ତ ଏହାର ଆନ୍ସର ଅଛି ନିଗମ ପଥ ନ ପାଇବାରୁ। ଠିକ ଅଛି। ତ ଗ ରହିବାର ସଠିକ ଉତ୍ତର। ନେକ୍ସଟ ଦେଖ 83 ନମ୍ବର। ଠିକ ଅଛି। ତ ଦେଖ କ'ଣ ରହିଛି 83 ନମ୍ବର। ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା କାହିଁକି? ତ ବିବେକାନନ୍ଦଙ୍କର ହୃଦୟ ବିଚଳିତ ହୋଇଥିଲା କାହିଁକି? ଭାରତର ପରାଧୀନତା ଯୋଗୁଁ, ପିତାଙ୍କର ମୃତ୍ୟୁ ଘଟିବାରୁ, ଅଭାବ ଅନଟନ ଯୋଗୁଁ, ନା ଭୋକିଲା ଲୋକଙ୍କ ଦୁଃଖ ଆଖିରେ ଦେଖିବାରୁ? ତ କେଉଁଥିପାଇଁ ସେ ବିଚଳିତ, ହୃଦୟ ତାଙ୍କର ବିଚଳିତ ହୋଇଥିଲା? ତ ଇଏ ହେଉଛି କ'ଣ? ଭୋକିଲା ଲୋକଙ୍କର ଦୁଃଖ ଆଖିରେ ଦେଖିବାରୁ ତାଙ୍କ ହୃଦୟ ବିଚଳିତ ଥିଲା, ଅପସନ୍ ଘ। ଠିକ ଅଛି। ନେକ୍ସଟ ଦେଖ କ'ଣ ହେବ 84 ନମ୍ବର ନାଇଁ। ତ ଏଇଭଳି ପ୍ରଶ୍ନ ଆମେ ଅଭ୍ୟାସ କଲେ ଆମକୁ ଆଉ SA 2 ପାଇଁ ଅଦର MCQ ଦେଖିବାର ନାହିଁ। ଆମେ ଯେତିକି ସିଲେକ୍ଟିଭ୍ କୋଶ୍ଚିନ୍ କରିବା ତାରି ଭିତରୁ ହିଁ ରହିବ। ଯେମିତି SA 1ରେ ଆମର ସିଲେକ୍ଟିଭ୍ କୋଶ୍ଚିନ୍ ପୁରା ଆସିଥିଲା, 50 ଟୁ 50 କୋଶ୍ଚିନ୍, ଗ୍ରାମାର ବି ସେଇଥିରେ ଥିଲା। ତ ଏଥର ମଧ୍ୟ ଆମେ SA 2 ପାଇଁ ସେଇଭଳି କୋଶ୍ଚିନ୍ ଆଣିଛେ। ଠିକ୍ ଅଛି। ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହେଲାବେଳେ ବିବେକାନନ୍ଦ ସେମାନଙ୍କ ଦିନକୁ ମୁଠାଏ ଭାତ ପାଉନଥିବା ଦେଖୁଥିଲେ? ସାନ୍ତାଳ, କନ୍ଧ, ଶବର ନା ପରଜା? ତ କ'ଣ ହେବ ଏଇଟା? ତ ହେଉଛି ସାନ୍ତାଳମାନଙ୍କର, ସାନ୍ତାଳ ଆଦିବାସୀ ବସ୍ତିରେ ସାନ୍ତାଳମାନଙ୍କ ଅତିଥି ହେଲାବେଳେ ବିବେକାନନ୍ଦ ଦିନକୁ ମୁଠାଏ ଭାତ ପାଉନଥିବାର ଦେଖିନଥିଲେ। ସେମାନେ ଭାତ ପାଉନାହାନ୍ତି ଦିନକୁ ଗୋଟେ ମୁଠାଏ ବି। ସେଇଭଳି ଜିନିଷ ତାଙ୍କୁ ଦେଖିଲା ପରେ ତାଙ୍କ ହୃଦୟ କ'ଣ ହେଇଥିଲା? ବିଚଳିତ ହୋଇଥିଲା। ଠିକ୍ ଅଛି। ତ ଦେଖିବା, 84 ସରିଗଲା, 85 ନମ୍ବର। 85 ନମ୍ବର ରହିଛି କ'ଣ? ରାଜପୁତନାରେ ବିବେକାନନ୍ଦ କେଉଁ ମହାରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ? ତ ରାଜପୁତନାରେ ବିବେକାନନ୍ଦ କେଉଁ ମହାରାଜଙ୍କ ଆତିଥ୍ୟ ଗ୍ରହଣ କରିଥିଲେ? କ'ଣ ଅଛି? ଚିତୋର, ଖେତରୀ, ଗାଜିପୁର ନା ଜୟପୁର? ତ ଏଇଟା କ'ଣ ହେବ? 85 ନମ୍ବର, ତ ଏଇଟା ହେବ ଖେତରୀ। ଠିକ୍ ଅଛି। ତ କ'ଣ ହେବ ଆନ୍ସର? ଏଇଟା ହେବ ଖେତରୀ। ଠିକ୍ ଅଛି। ତ ଏଇଟା କ'ଣ? ଖେତରୀ। 86 ନମ୍ବର ଦେଖିବା। କ'ଣ ଦେଖିବା? 86 ନମ୍ବର, କେଉଁ ରାଜାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଉଥିଲେ? କେଉଁ ରାଜାଙ୍କ ସମ୍ବର୍ଦ୍ଧନାରେ ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ? ଆଜମୀର, ମହୀଶୂର, ଖେତରୀ, କୋଲାପୁର। ତ କ'ଣ ହେବ ଆନ୍ସର ଏର? ତ ୟାର ହେଉଛି କ'ଣ? ଖେତରୀ। ଖେତରୀ ରାଜାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ। ନେକ୍ସଟ ଦେଖ, 87 ନମ୍ବର ପ୍ରଶ୍ନ। ଦେଶରେ ଅଗଣିତ ଭୋକିଲା ମଣିଷଙ୍କୁ ଦେଖି ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଥିଲେ? ଭୋକିଲା ଲୋକଙ୍କୁ ଦେଖିଲା ପରେ ବିବେକାନନ୍ଦ କେଉଁ ଜ୍ଞାନ ପାଇଥିଲେ? ଭୋକିଲା ପେଟ ପାଇଁ କର୍ମ ଆବଶ୍ୟକ ନା ଭୋକିଲା ଲୋକର ଖାଦ୍ୟ ସଂଗ୍ରହ ଆବଶ୍ୟକ, ଭୋକିଲା ଲୋକ ପାଇଁ ତୀର୍ଥ ଭ୍ରମଣ ଅନାବଶ୍ୟକ ନା ଭୋକିଲା ପେଟରେ ଧର୍ମ ଅନାବଶ୍ୟକ? ତ ସେ କ'ଣ ଦେଖିଥିଲେ? ତାଙ୍କ ନୂତନ ଜ୍ଞାନ ହେଲା ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଜଣେ ଭୋକ ରହିକି ଧର୍ମ ଅର୍ଜନ କଲେ କିଛି ନାହିଁ। ତ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଠିକ୍ ଅଛି। 88 ନମ୍ବର ପ୍ରଶ୍ନ, ବିବେକାନନ୍ଦ କ'ଣ ଦେଲା? ବିବେକାନନ୍ଦ କାହାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସ୍ଥିର କରିଥିଲେ? ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି କାହାକୁ ସ୍ଥିର କରିଥିଲେ? ଦରିଦ୍ର ନାରାୟଣଙ୍କ ସେବା, ତୀର୍ଥସ୍ଥାନ ଭ୍ରମଣ, ଦେବପୂଜା, ଯୋଗ ସାଧନା। ତ କାହାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସ୍ଥିର କରିଥିଲେ? ତ ଏହାର ସଠିକ ଉତ୍ତର ହେବ କ'ଣ? ଏହାର ସଠିକ ଉତ୍ତର ହେଉଛି ଦରିଦ୍ର ନାରାୟଣଙ୍କର ସେବା ହେଉଛି ସନ୍ନ୍ୟାସୀର ଯଥାର୍ଥ ବ୍ରତ। ତ ଅପସନ୍ କ। 89, କାହାକୁ ପ୍ରବଳ ପ୍ରତାପୀ ଓ ଅଜୟ ଦାନବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ତ କାହାକୁ ପ୍ରବଳ ପ୍ରତାପୀ ଓ ଅଜୟ ଦାନବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଲୋଭ, ଦାରିଦ୍ର୍ୟ, ରୋଗ, କ୍ରୋଧ। ତ ଏଠି କାହାକୁ କୁହାଯାଇଛି? ତ ଏଠି କୁହାଯାଇଛି ଦାରିଦ୍ର୍ୟ ହେଉଛି କ'ଣ? ପ୍ରବଳ ପ୍ରତାପୀ ଓ ଅଜୟ ଦାନବ। ଦାରିଦ୍ର୍ୟଟା ହେଉଛି ସବୁଠାରୁ ବଡ଼ ଦାନବ ପଠିତ ପ୍ରବନ୍ଧରେ ବୋଲି କୁହାଯାଇଛି। ଠିକ୍ ଅଛି। ନେକ୍ସଟ ଦେଖ, 90 କୋଶ୍ଚିନ୍, 90 ବା 90। ବିବେକାନନ୍ଦଙ୍କର ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ଦକ୍ଷିଣେଶ୍ୱର, ଖେତରୀ, ବରାହନଗର ନା ରାଜପୁତନା? ତ 90 ନମ୍ବର ଆନ୍ସର କ'ଣ? ତାଙ୍କର ବରାହନଗରରୁ ତାଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା 91 ନମ୍ବର। 91ରେ କ'ଣ ଦେଇଛି ଦେଖ। ଗଙ୍ଗା କୂଳକୁ ଯିବା ବାଟରେ ପଣ୍ଡିତମାନେ ସ୍ୱାମୀଜୀଙ୍କ ଚକ୍ଷୁରେ କ'ଣ ଥିବା କୁହାକୁହି ହେଉଥିବା ଶ୍ରଦ୍ଧାନନ୍ଦ ଶୁଣିଲେ। ଆକର୍ଷଣୀୟ ଶକ୍ତି, ବଶୀକରଣ ଶକ୍ତି, ଦୟାଭାବ, ମୋହିନୀ ଶକ୍ତି। କ'ଣ ଅଛି ବୋଲି ତାଙ୍କ ଚକ୍ଷୁରେ? ତ ଏଟା ଅଛି ମୋହିନୀ ଶକ୍ତି ରହିଛି ବୋଲି କୁହାକୁହି ହେଉଥିବା ଶ୍ରଦ୍ଧାନନ୍ଦ ଶୁଣିଲେ। ଠିକ୍ ଅଛି। 92, କାହାକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ?
ତ କାହାକୁ ନ ବଦଳେଇକି? ମଣିଷକୁ ନ ବଦଳେଇଲେ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। 93, ସାର୍ ଓୟାଦିଆର ବାହାଦୁର କେଉଁ ରାଜ୍ୟର ମହାରାଜ ଥିଲେ? ସାର୍ ଓୟାଦିଆର ବାହାଦୁର କେଉଁ ରାଜ୍ୟର ମହାରାଜ ଥିଲେ? ଖେତରୀ, ମହୀଶୂର, ରାଜୋୟାର ନା କୋଲାପୁର? ତ ଏହାର ଉତ୍ତର ହେଉଛି କ'ଣ? ମହୀଶୂର। ଠିକ୍ ଅଛି। 94 ନମ୍ବର, ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ଦେଖ, ଉତ୍ତର ତଳେ ରହିଲା କ'ଣ? ଦକ୍ଷିଣ। ତ ଦକ୍ଷିଣରେ ଯେତେ ଭାରତ ମାନଚିତ୍ର ତୁମେ ଦେଖିବ, କେଉଁଠି ରହିଛି? ମୋର ମ୍ୟାପ୍ ହୁଏନି ନାଇଁ, ଏଇଭଳି ରହିଛି, ଦୁଇ ରହିଛି। ଠିକ୍ ଅଛି, ଏଇ ଦକ୍ଷିଣ ରହିଛି, ଉତ୍ତର ଦକ୍ଷିଣ। କନ୍ୟାକୁମାରୀ ରହିଛି ତାମିଲନାଡ଼ୁ ପାଖରେ, ତ କନ୍ୟାକୁମାରୀ ହେଲା ଦକ୍ଷିଣ। ଠିକ୍ ଅଛି। 95, ଭାରତର ଶେଷ ଭୂଖଣ୍ଡ ରୂପେ ମୁଣ୍ଡ ଟେକିଥିବା ସମୁଦ୍ର ମଧ୍ୟସ୍ଥ ପାହାଡ଼କୁ ବିବେକାନନ୍ଦ କିପରି ଯାଇଥିଲେ? ନୌକାରେ, ଷ୍ଟିମରରେ, ଭେଳାରେ, ପହଁରି ପହଁରି। କେମିତି ଯାଇଥିଲେ? ତ ଏହାର ଆନ୍ସର ହେବ କ'ଣ? ପହଁରି ପହଁରି। ଲାଷ୍ଟ ଆଉ ପାଞ୍ଚଟି କୋଶ୍ଚିନ୍। 96, ଦରିଆ ପାରି ଯିବାକୁ ପଡ଼ିବ ବୋଲି ବିବେକାନନ୍ଦ କେଉଁଠାରେ ସ୍ଥିର କରିଥିଲେ? ଦରିଆ ପାରି ଯିବାକୁ ପଡ଼ିବ ବୋଲି ବିବେକାନନ୍ଦ କେଉଁଠି ସ୍ଥିର କରିଥିଲେ? କନ୍ୟାକୁମାରୀ, ବରାହନଗର, ଦକ୍ଷିଣେଶ୍ୱର ନା ମହୀଶୂର? ମହୀଶୂର। ତ ଏହାର ଉତ୍ତର କ'ଣ ରହିବ? ତ କନ୍ୟାକୁମାରୀ। ଦରିଆ ପାରି ଯିବାକୁ ପଡ଼ିବ ବୋଲି ବିବେକାନନ୍ଦ କନ୍ୟାକୁମାରୀରେ ସ୍ଥିର କରିଥିଲେ। ଦେଖ, 96 ସରିଗଲା। 97, କେଉଁ ଆଇନ ଦ୍ୱାରା ଇଂରେଜମାନେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ନୂତନ ସୃଷ୍ଟ ଅନୁଗତ ଜମିଦାରମାନଙ୍କୁ ହସ୍ତାନ୍ତର କରୁଥିଲେ? ଭୂ ବନ୍ଦୋବସ୍ତ ଆଇନ, ସୂର୍ଯ୍ୟାସ୍ତ ନିଲାମ ଆଇନ, ଜମି ହସ୍ତାନ୍ତର ଆଇନ ନା ସୂର୍ଯ୍ୟୋଦୟ ନିଲାମ ଆଇନ? ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ସୂର୍ଯ୍ୟାସ୍ତ ନିଲାମ ଆଇନ। ତ ହେଉଛି ଖ। ସେଭଳି ଦେଖ କ'ଣ ରହିଛି, 97 ନମ୍ବର ଗଲା, 98 ଦେଖିବା। 98, ଖ୍ରୀଷ୍ଟୀୟ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ତ ଏ କେବେ? 1822 ମସିହାରେ। ଠିକ୍ ଅଛି, କେବେ? 1822 ମସିହାରେ। ଦେଖ ତାପର କୋଶ୍ଚିନ୍ 99, 99, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷର କରାଳ ଛାୟା କେବେ ଦେଖାଯାଇଥିଲା? ତ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷର କରାଳ ଛାୟା କେବେ ଦେଖାଯାଇଥିଲା? ତ ଏ ହେଉଛି 1966ରେ। ଠିକ୍ ଅଛି। ଲାଷ୍ଟ କୋଶ୍ଚିନ୍ ଆଜିର, ଉତ୍କଳ ଦୀପିକାର ପ୍ରତିଷ୍ଠାତା ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ପ୍ରତିଷ୍ଠାତା ଆଉ ସମ୍ପାଦକ କିଏ ଥିଲେ? ତ ଲାଷ୍ଟ କୋଶ୍ଚିନ୍ ଆନ୍ସର୍ ତୁମେମାନେ ସମସ୍ତେ କମେଣ୍ଟ କରିବ। ତ ମୁଁ ଆନ୍ସର୍ କହୁନି, ତୁମେ କମେଣ୍ଟ କରିସାରିଲା ପରେ ମୁଁ କହିବି କେଉଁଟା ଠିକ୍ ଥିଲା। ଠିକ୍ ଅଛି। ତ ଗୋଟିଏ କୋଶ୍ଚିନ୍ ତୁମ ପାଇଁ ରହିଲା ଟ୍ୟାକ୍ସ। ଭିଡ଼ିଓ ଶେଷରେ ନିଶ୍ଚିନ୍ତ ରୂପେ ସମସ୍ତେ କମେଣ୍ଟ କରିବ ଏବଂ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଓକେ, thank you, Jay Shriram.